ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପୁଣି ଥରେ ଆପଣଙ୍କର କାଲିକା ପରି ସିଚୁଏସନ୍ ହେଇଛି। କାଲି ଯେମିତି ଆପଣଙ୍କ ଜାଣିଥିବେ, ବିଭିନ୍ନ ପ୍ରକାର ଗ୍ରୁପ୍ରେ ସବୁ ମିସକନସେପସନ୍ ଦିଆହେଉଥିଲା ଯେ ଆପଣଙ୍କର କେସ୍ କଲେ ଚାକିରି ମିଳିବ। ସେମିତି ଦେଖନ୍ତୁ, ଆଜି ମଧ୍ୟ ଆପଣଙ୍କର ଗୋଟିଏ ଏଠାରେ ଭାଇରାଲ ହେବାକୁ ଲାଗୁଛି ଯେ କ'ଣ ନା ORV ଆକ୍ଟକୁ ନେଇକି ଆପଣଙ୍କ ହିୟରିଂ ହେଲା, ଜେନେରାଲ ସିଟ୍ ଆଉ ବଢିବନି ବୋଲି ଏଥିରେ କୁହାଯାଉଛି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ସତ୍ୟ କ'ଣ ରହିଛି ଆପଣଙ୍କର ମୁଁ ଆପଣଙ୍କୁ ଜଣାଇବି। ମୁଁ ମଧ୍ୟ ଆଜି ଆପଣଙ୍କର ଭର୍ଚୁଆଲ ମୋଡ଼ରେ ଆପଣଙ୍କର ଆଭେଲେବଲ୍ ରହିଥିଲି। ଓଡ଼ିଶା ହାଇକୋର୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରହିଛି, ସେଥିରେ ଆପଣମାନେ ମଧ୍ୟ ରହିପାରିବେ। ଆପଣମାନେ ଯେବେ ବି ହିୟରିଂ ହେବ, ସେଥିରେ ଆପଣଙ୍କ ରହିକି ସମସ୍ତ ହିୟରିଂ ଶୁଣିପାରିବେ। ତେଣୁ ଦେଖନ୍ତୁ, କ'ଣ ହିୟରିଂ କରାଯାଇଛି ଆପଣଙ୍କୁ କହିବି। ତେବେ ଦେଖନ୍ତୁ, ଆପଣଙ୍କର ଆଜି ତିନୋଟି କେସ୍କୁ ମର୍ଜ କରିକି, ଆପଣଙ୍କର CSTର ତିନୋଟି କେସ୍କୁ ମର୍ଜ କରିକି ହାଇକୋର୍ଟରେ ଆପଣଙ୍କର ଶୁଣାଣି କରାଯାଉଥିଲା। ତେବେ ଯେହେତୁ ଆପଣଙ୍କର କେବଳ ORV actor, ପ୍ରଥମେ ORV ଆକ୍ଟକୁ ନେଇକି ଆପଣଙ୍କର ଏଠାରେ ପ୍ରଥମେ ଯେଉଁ ରହିଛି, ଯେହେତୁ ଏଥିରେ ଅଧିକ ପିଟିସନର ଆପଣଙ୍କର ଅଛନ୍ତି, ତେଣୁ ଏହାକୁ ନେଇକି ଡିସ୍କସନ୍ କରାଗଲା। ତେଣୁ ଏଥିରେ ଆପଣଙ୍କର ଅଧିକ ଟାଇମ୍ ଆପଣଙ୍କର ନେଇଗଲା ଆଉ ORV ଆକ୍ଟକୁ ନେଇକି ଆଜି ଆପଣଙ୍କର ଯେଉଁ ରହିଛି ଡିସ୍କସନ୍ କରାଗଲା ଆଉ ଅନ୍ୟ ଯେଉଁ ରହିଛି ମ୍ୟାଟରକୁ ଆଡ଼କୁ ଯାଇ ହେଲା ନାହିଁ। ତେଣୁ ଦେଖନ୍ତୁ, ଏଥିରେ ଆପଣଙ୍କର ORV ଆକ୍ଟକୁ ନେଇକି କ'ଣ ଡିସ୍କସନ୍ କରାଗଲା, ଏବେ ଆପଣଙ୍କ କ୍ୱେଶ୍ଚନ୍ ରହିବ। ତ ଦେଖନ୍ତୁ, ORV ଆକ୍ଟକୁ ନେଇକି କ'ଣ କୁହାଗଲା ନା ଯେ ଆପଣଙ୍କର ଗୋଟେ କଥା ଆପଣଙ୍କର ଡିସ୍କସନ୍ କରାଗଲା ଯେ PET ପୋଷ୍ଟକୁ ନେଇକି ଯେ ଆପଣଙ୍କର ଏଥର PET post SEBC ପାଇଁ ଆପଣଙ୍କର ଗୋଟିଏ ବି ପୋଷ୍ଟ PETର ଆସିନାହିଁ, ଜିରୋ ପୋଷ୍ଟ ରହିଅଛି। ତେଣୁ ଦେଖନ୍ତୁ, ଏହାକୁ ନେଇକି କ୍ୱେଶ୍ଚନ୍ ଆପଣଙ୍କୁ କରାଗଲା। ତେଣୁ ତାହାକୁ ଅପୋଜିଟ୍ରେ ଯେଉଁ ରହିଛି, ଏହାର ଅପୋଜିଟ୍ରେ ଯିଏ ଆପଣଙ୍କ ପାର୍ଟି ରହିଛନ୍ତି, DSC party, ସେମାନେ କହିଲେ ଯେ କିଛି ଡିଷ୍ଟ୍ରିକ୍ଟ ରହିଅଛି ଯେଉଁଥିରେ କି ଟୋଟାଲି ଆପଣଙ୍କର SEBC ପାଇଁ ପୋଷ୍ଟ ନାହିଁ। ପ୍ରାୟତଃ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର SEBC ପାଇଁ ପୋଷ୍ଟ ନାହିଁ। ତେବେ ଯେଉଁ ନ୍ୟୁଲି କ୍ରିଏଟ୍ ଆପଣଙ୍କର ହାଇସ୍କୁଲ କରାହେଇଛି, ତେଣୁ ତାହା ପାଇଁ ଆପଣ ନେକ୍ସଟ CSTରେ ଯେଉଁ ରହିଛି ପୋଷ୍ଟ ଆସିବ। ତେଣୁ କିନ୍ତୁ ଏବେ ଯେଉଁ ଆପଣଙ୍କ ସାଙ୍କସନ୍ କରାଯାଇଥିଲା 2020, ସରି, 21ରେ ଆପଣଙ୍କର ଯେଉଁ ସାଙ୍କସନ୍ କରାଯାଇଥିଲା ପୋଷ୍ଟ ଗୁଡ଼ିକ ଜାଣିଥିବେ, ଆପଣଙ୍କ ଶୀଘ୍ର ଶୀଘ୍ର ସାଙ୍କସନ୍ କରାଗଲା କିଛି ପୋଷ୍ଟ ସେକେଣ୍ଡ ଫେଜ୍ CST ପରେ। ତେବେ ସେତେବେଳେ ଆପଣଙ୍କ କୌଣସି ପ୍ରକାର ବି ଯେହେତୁ ପୋଷ୍ଟ ନଥିଲା, ତେଣୁ ତାହାକୁ ନେଇକି ସେମାନେ ଏଇ ମତଟିକୁ ରଖିଲେ। ତେଣୁ ଯେଉଁ ରହିଛି ଏଥିରେ ଡିସ୍କସନ୍ ଚାଲିଲା। ତେବେ ଏହାକୁ ନେଇକି କୁହାଗଲା ଯେ ପୁଣି ଥରେ ଯେ ବାରମ୍ବାର ଦୁଇଥର ଆପଣଙ୍କର ଯେହେତୁ ଆସିଛି, ଦୁଇଥର ଆପଣଙ୍କର CST recruitment, ସରି, ତିନିଥର ଆପଣଙ୍କର ଆସିଲା, ତିନିଥର CST recruitment ଆସିଲା, କିନ୍ତୁ ଦେଖନ୍ତୁ ଆପଣଙ୍କର ଯେଉଁ ଭ୍ୟାକାଣ୍ଟ ପୋଷ୍ଟ ଗୁଡ଼ିକ ରହିଥିଲା ST SC ପିଲାମାନଙ୍କୁ, ତାହାକୁ ଫିଲ୍ଅପ୍ କରାଯାଇ ପାରିଲା ନାହିଁ। ତେବେ କ'ଣ ପାଇଁ ଯେଉଁ ରହିଛି ଆପଣଙ୍କର ଏହାକୁ ଫିଲ୍ଅପ୍ କରାଯାଉ ନାହିଁ ଏବେ ଯେଉଁ ଯେତେବେଳେ ଆପଣଙ୍କର ଫୋର୍ଥ ଫେଜ୍ ଆସିଲା, ତେଣୁ ଏଥିରେ ଆପଣ କ'ଣ ପାଇଁ ଆପଣଙ୍କର ଯେଉଁ ରହିଛି ଯେଉଁ କନଭର୍ଟ କରାଗଲା ନାହିଁ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇକି ଆପଣଙ୍କର ନେକ୍ସଟ ଡେଟ୍ ଶୁଣାଣି କରାଯିବ ବୋଲି କୁହାଗଲା। ଆପଣଙ୍କର ନେକ୍ସଟ ଡେଟ୍ କେବେ ଦିଆହେଇଛି? 27 ଜୁନ୍ ଆପଣଙ୍କର ମଣ୍ଡେକୁ ଦିଆହେଇଛି। 27 ଜୁନ୍ ମଣ୍ଡେରେ ଆପଣଙ୍କର ପୁଣି ଥରେ ହିୟରିଂ କରାଯିବ ଏଇ କେସ୍ ଗୁଡ଼ିକ ନେଇକି। ତେବେ ସେତେବେଳେ ବି ଯଦି ଆପଣ ପୁଣି ଥରେ ଦେଖନ୍ତୁ, ଏ ORV ଆକ୍ଟକୁ ନେଇକି ହିଁ ଡିସ୍କସନ୍ ପ୍ରଥମେ କରାଯିବ, କାରଣ ଏଥିରେ ଅଧିକ ପିଟିସନର ରହିଛନ୍ତି। ORV ଆକ୍ଟକୁ ନେଇକି ପୁଣି ଯଦି ଆପଣଙ୍କ ହିୟରିଂ କରାଗଲା, ତ ଅନ୍ୟ କେସ୍ ଗୁଡ଼ିକ ମଧ୍ୟ ଦବିଯିବ ପୁଣି ଥରେ। ଆପଣ ଏମିତି ବାରମ୍ବାର ହେଇକି ଆପଣଙ୍କର ଡିଲେ ହେଇ ଚାଲିବ। ଆପଣଙ୍କର DSC ମଧ୍ୟ ଏଥିରେ ଇଣ୍ଟରେଷ୍ଟ ଦେଉନାହିଁ। DSC ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଥିରେ ବାରମ୍ବାର ଆପଣଙ୍କର ଖାମଖିଆଲି ମନୋଭାବ ଆପଣଙ୍କର ଏଠାରେ ପ୍ରକାଶ କରୁଛି। ସେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖନ୍ତୁ କ'ଣ କହୁଛି ନା ଆପଣଙ୍କର DSCର କ'ଣ କାରଣ କିଛି ଫରକ ପଡ଼ିବ ନାହିଁ ଯଦି ଆପଣଙ୍କର ଚାକିରି ପାଇଲେ ନ ପାଇଲେ। DSC ପୁଣି ଥରେ ଯଦି କ୍ୟାନସଲ୍ ହେଇଗଲା ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସଟି କୌଣସି କାରଣବଶତଃ ହେବ ତ ନାହିଁ। ଯଦି ଆପଣଙ୍କର ହେଲା, ତାହେଲେ DSCର କୌଣସି ପ୍ରକାର ବି ଫରକ ପଡ଼ିବ ନାହିଁ, କାରଣ DSC ପୁଣି ଥରେ ରିକ୍ରୁଟମେଣ୍ଟ ଏକ୍ଜାମ୍ କରିକି ସିଲେକ୍ଟ କରିବ କ୍ୟାଣ୍ଡିଡେଟ୍ସ ମାନଙ୍କୁ। ପଇସା କାହାରି ରିଫଣ୍ଡ ହେବ ନାହିଁ କି ଆପଣଙ୍କୁ କିଛି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଥିରେ DSCରେ କୌଣସି ପ୍ରକାର ହାନି ନାହିଁ। ହାନି କେଉଁମାନଙ୍କୁ ଅଛି ନା ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ବି ଆପଣଙ୍କର ଏକ୍ଜାମ୍ ଦେଇକି ଲିଗାଲ ଉପାୟରେ ପାଠ ପଢ଼ିକି ଆପଣଙ୍କର ଚାକିରି ମେରିଟ୍ ଲିଷ୍ଟରେ ସେମାନଙ୍କର ନାଁ ଆସିବ ବୋଲି ସେମାନେ ଇଚ୍ଛା କରୁଛନ୍ତି, ସେଇମାନେ ହିଁ ଆପଣଙ୍କ ସଫର ହେବେ। ତେଣୁ ଦେଖନ୍ତୁ, ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ସବୁ ହେଉଛି। ତେବେ ଆପଣଙ୍କ ଅନ୍ୟ କେସ୍ ଗୁଡ଼ିକ ଯେପରିକି ଆପଣଙ୍କର କରପସନ୍ ହେଉ କି ଆପଣଙ୍କ ମେରିଟ୍ ଟ୍ରଷ୍ଟ ଆଗେନ୍ଷ୍ଟ ଯେଉଁ କେସ୍ ଗୁଡ଼ିକ ଥିଲା, ସେଗୁଡ଼ିକ ନେଇକି କୌଣସି ପ୍ରକାର ବି ଏପର୍ଯ୍ୟନ୍ତ ହିୟରିଂ ଆଜି କରାଯାଇ ପାରିଲା ନାହିଁ, ଯେହେତୁ ଟାଇମ୍ ଲିମିଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଇଗଲା। ଦେଖାଯାଉ ନେକ୍ସଟ ହିୟରିଂରେ ଆପଣଙ୍କର 27 ଜୁନ୍ରେ ହେଇପାରୁଛି କି ନାହିଁ, କ'ଣ ହେଉଛି ଆମେ ଦେଖିବା ନିଶ୍ଚିତ ଭାବରେ। ତେବେ ଡିଟେଲ୍ ଭିଡ଼ିଓ ଆପଣଙ୍କର ଏଇ ରିଲେଟେଡ଼୍କୁ ନେଇକି ମୁଁ ଆପଣଙ୍କ ପାଇଁ ନେଇକି ଆସିଥିଲି। ତେବେ ଆପଣଙ୍କୁ ଯଦି ନିଶ୍ଚିତ ଭଲ ଲାଗିଥିବ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିନେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ। ସେୟାର କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ।
ଚାଲି ଆସିଲା CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣ ଦେଖିପାରୁଥିବେ CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।